ଆଜି ଫାଇନାଲି ସୁନୟନା ବିବେକକୁ ବଞ୍ଚେଇ ଘରକୁ ନେଇ ଆସିଥିବେ। ହଁ ଦର୍ଶକ ବନ୍ଧୁ, ଆଉ ସେପଟେ ସେ ନକଲି ବିବେକ ପେପର୍ସରେ ସାଇନ୍ କଲା ବେଳେ ଠିକ ସେତିକି ବେଳେ ଲାଇଟ୍ ଚାଲି ଯାଇଥିବ। ଆଉ ଠିକ ସେହି ସମୟରେ ବିବେକ ସେ ନକଲି ବିବେକକୁ ବେହୋସ କରି ଉପରକୁ ନେଇ ରୁମରେ ବନ୍ଦ କରିଦେବେ। ଆଉ ସେଠି ଛନ୍ଦିତା କହୁଛି, ଯୋଉ କାମ ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ ହୁଏ, ସେଠି ଏମିତି ହିଁ ଘଟଣା ଘଟିଥାଏ। ବୁଲବୁଲ କହିବେ, ମୁହଁ ସମ୍ଭାଳିକି କଥା କହ ଛନ୍ଦିତା, ମୋ ପୁଅ କିଛି ବି ଭୁଲ କରୁନି, ସେ ତା ଅଧିକାର ତା ପୁଅକୁ ଦେବାକୁ ଚାହୁଁଛି। ଛନ୍ଦିତା କହୁଛି, ତା ବୋଲି କଣ ଗୁଡ଼ିଆକୁ ଅଣଦେଖା କରିବ? ବୁଲବୁଲ କହୁଛି, ଗୁଡ଼ିଆ ହଉଛି ସୁନୟନାର ଝିଅ, ବିବେକର ଝିଅ ନୁହେଁ। ଆଉ ସେଠି ସୁଗନ୍ଧା କହୁଛି, ଜଲ୍ଦି ଯାଇକି ସେ ପେପରରେ ସାଇନ୍ କରିଦିଅ, ନହେଲେ ଟଙ୍କାଟେ ବି ଦେବିନି, ଧକ୍କା ମାରି ଘରୁ ବାହାର କରିଦେବି। ବିବେକ କହିବେ, ରିଲାକ୍ସ ସୁଗନ୍ଧା, ମୁଁ ପାଣି ପିଇବାକୁ ଯାଇଥିଲି। ସୁଗନ୍ଧା କହୁଛି, ବିବେକ, ଓକିଲ ବାବୁଙ୍କର ଲେଟ୍ ହଉଛି, ଜଲ୍ଦି ସାଇନ୍ କର, ଆଉ ମତେ ଏମିତି କାହିଁକି ଦେଖୁଛ? ଆଉ ସେଠି ବିବେକ କହିବେ, ଆଚ୍ଛା ଓକିଲ ବାବୁ, ଯଦି ମୁଁ ଏ ପେପରରେ ସବୁ ସିଗ୍ନେଚର କରିଦିଏ, ତାହେଲେ ବବଲୁ ବଡ ହେଲା ପର୍ଯ୍ୟନ୍ତ ଏସବୁ ପ୍ରପର୍ଟିର କେୟାରଟେକର ସୁଗନ୍ଧା ରହିବେ ନା? ଓକିଲ କହିବେ, ଆଜ୍ଞା ସାର୍। ଏହାପରେ ବିବେକ ପେନ୍ କୁ ଫିଙ୍ଗି ଦେଇଥିବେ ଆଉ ଉଠି ପଡି କହିବେ, ମୁଁ ଏ ପେପରରେ ସିଗ୍ନେଚର କରିବିନି। ଆଉ ସେଠି ସୁଗନ୍ଧା କହିଛି, ବିବେକ, ହଠାତ୍ କଣ ହେଲା ତମର? ତମେ ତ ପେପର୍ସ ରେଡି କରିବାକୁ କହିଥିଲ, ଆଉ ଏବେ ତମେ ହିଁ ସିଗ୍ନେଚର କରିବାକୁ ମନା କରୁଛ। ଏହାପରେ ପୁରା ପରିବାର ସାମ୍ନାରେ ବିବେକ ସେ ପେପରକୁ ଚିରି ଦେଇ ଫିଙ୍ଗି ଦେଇଥିବେ।